ଭୁବନେଶ୍ୱରରେ ପହଞ୍ଚିଲେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡକରୀ। ଦିନିକିଆ ଗସ୍ତରେ ଓଡ଼ିଶା ଆସି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଅପରାହ୍ନରେ ବରମୁଣ୍ଡା ପଡ଼ିଆରେ ଆୟୋଜନ କାର୍ଯ୍ୟକ୍ରମରେ ସାମିଲ ହୋଇ 19ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ସେ ଓଡ଼ିଶାକୁ 4000 କୋଟିର ପ୍ରକଳ୍ପ ଭେଟି ଦେଇଛନ୍ତି। ବିଜୁ ଜନତା ଦଳର ସଭାପତି ପଦ ପାଇଁ ନାମାଙ୍କନ ଭରିଲେ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ସଭାପତି ପଦ ପାଇଁ ନବୀନ ବିଧିବଦ୍ଧ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ନବମ ଥର ପାଇଁ ସେ ଏକ ପ୍ରକାର ବିଜେଡିର ସଭାପତି ହେବା ପକ୍କା ହୋଇସାରିଛି। ଏନେଇ ଆସନ୍ତା 19 ତାରିଖରେ ବିଧିବଦ୍ଧ ଭାବେ ନାଁ ଘୋଷଣା ହେବ। ରାଜ୍ୟରେ 2000 ନୂଆ ଟ୍ରାଫିକ୍ ପଦବୀକୁ ସରକାରୀ ମଞ୍ଜୁରୀ ମିଳିଛି। ନୂଆ ପଦବୀକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ସ୍ତରରେ 70, ଜିଲ୍ଲା ସ୍ତରରେ 1930ଟି ପଦବୀ ସୃଷ୍ଟି ହୋଇଛି। ଆଶା କରାଯାଉଛି ସୁଦୃଢ଼ ହେବ ଟ୍ରାଫିକ୍ ସଡ଼କ ସୁରକ୍ଷା ବ୍ୟବସ୍ଥା। ବଢ଼ିଲା ପୋଲିସ କର୍ମଚାରୀଙ୍କ ଦରମା। ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ ନିଯୁକ୍ତ ପୋଲିସ କର୍ମଚାରୀଙ୍କ ପାରିଶ୍ରମିକ ବୃଦ୍ଧି ପାଇଛି। ସର୍ବନିମ୍ନ ମାସିକ ଦରମା 30,000ରୁ ହେଲା 45,000 ଟଙ୍କା। ଏହି ପ୍ରସ୍ତାବକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। ଆଜି ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ଅଛି। 9ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଆଲର୍ଟ ଦେଇଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ସମେତ ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। କେତେକ ସ୍ଥାନରେ 40ରୁ 50 କିମି ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆମେରିକା ଚୀନ ଟାରିଫ ଯୁଦ୍ଧରେ ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଛି। ଆଜି ସୁନା ଦର 97,000କୁ ଟପିଲା। 24 କ୍ୟାରେଟ୍ 10 ଗ୍ରାମ ସୁନା ମୂଲ୍ୟ 97,545 ହୋଇସାରିଲାଣି। ବର୍ଷ ଶେଷ ସୁଦ୍ଧା ଲକ୍ଷେ ଟପିବ ସୁନା। ସୁନା ଦର ବୃଦ୍ଧିକୁ ନେଇ ଏବେ ଚିନ୍ତାରେ ଗ୍ରାହକ। ବନ୍ଧା ହେଲେ କୁବେର ଯନ୍ତ୍ରୀ। ଅନୁଗୁଳ କୋଟିପତି ସରକାରୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀ ଗିରଫ। ନଗଦ 23,95,000 ଟଙ୍କା ସହ 350 ଗ୍ରାମ ସୁନା ଗହଣା ଜବତ ହୋଇଛି। ବାବୁଙ୍କର ଅଛି 22ଟି ଦାମୀ ପ୍ଲଟ୍। 1 କୋଟି 16 ଲକ୍ଷ ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। କଠୋର ହେଲା ବିସିସିଆଇ। ପୁଣି ଫେରିଲେ ବର୍ଡର ଗାଭାସ୍କର ସିରିଜ ପରାଜୟର ତଥ୍ୟ। ସପୋର୍ଟ ଷ୍ଟାଫଙ୍କ ଉପରେ ବିସିସିଆଇର ଦୃଢ଼ କାର୍ଯ୍ୟାନୁଷ୍ଠାନ। ଡ୍ରେସିଂ ରୁମ୍ରେ ତଥ୍ୟ ପ୍ରଘଟ ନେଇ ହୋଇଛି ଆକ୍ସନ। ବିଦା ହେଲେ ଟିମ୍ ଇଣ୍ଡିଆର ସହାୟକ ପ୍ରଶିକ୍ଷକ ଓ କୋଚ୍।